ସୁବର୍ଣ୍ଣପୁର ଜିଲ୍ଲା ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଫେଲ୍ ମାରିଛି ପରିମଳ ବ୍ୟବସ୍ଥା। 2 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚରେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ପ୍ରକଳ୍ପ ନିର୍ମାଣ ହୋଇଥିଲେ ହେଁ ତାହା କାମରେ ଆସୁନାହିଁ। ଏପଟେ ସହରର ଗଳିକନ୍ଦିରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହୁଛି। ଏନେଇ ବାରମ୍ବାର ସହରବାସୀ ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି।
ଯୁଆଡ଼େ ଦେଖିଲେ ପାହାଡ଼ ଭଳି ଗଦା ହୋଇଛି ଆବର୍ଜନା। ମଇଳା ଭିତରୁ କିଏ କିଏ ସଂଗ୍ରହ କରୁଛନ୍ତି ପ୍ଲାଷ୍ଟିକ ସାମଗ୍ରୀ। କେଉଁଠି ଗାଈ ଗୋରୁମାନେ ପେଟ ପାଇଁ ଖାଦ୍ୟ ଖୋଜୁଛନ୍ତି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦର 12 ନମ୍ବର ୱାର୍ଡରେ ଥିବା ଡମ୍ପିଂ ୟାର୍ଡର ଦୃଶ୍ୟ। 2 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି କେନ୍ଦ୍ର କାମରେ ଆସୁନଥିବା ଅଭିଯୋଗ ହୋଇଛି। ଏହି ପ୍ରକଳ୍ପ ଥିବା ସତ୍ତ୍ୱେ ଗଳିକନ୍ଦିରେ, ରାସ୍ତାଘାଟରେ ଅଳିଆ ଆବର୍ଜନା ପଡ଼ି ରହୁଥିବା ଅଭିଯୋଗ କରିଛନ୍ତି ସହରବାସୀ। ଏନେଇ ଲିଖିତ ଅଭିଯୋଗ କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଏଣେ ତେଣେ ଯାହିଁ ଦେଖୁନ୍ ଆପଣ, କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହୁଛେ। ଆଉ ବର୍ତ୍ତମାନ ଯେନ୍ NAC EO ଅଛନ୍, ତାଙ୍କୁ ଅଭିଯୋଗ କରବା ଲାଗି ଡର ଲାଗୁଛେ ଆଜ୍ଞା। ସେ ଯେନ୍ ଭାଷାରେ କଥା ହଉଛନ୍, ତରଭା ତ ପବ୍ଲିକ, ସାମ୍ବାଦିକ, ନେତା, ମନ୍ତ୍ରୀ କାହାକେ ସେ ନାଇଁ ମାନବାର ଆଜ୍ଞା। ମାନେ ପଥରେ ମୁଡ଼ ପିଟଲା ସାଙ୍ଗେ ସମାନ ହେଇଯାଉଛି ତାଙ୍କୁ ଅଭିଯୋଗଟେ କରିଯିବାର୍କେ ହେଲେ। ତ ଆମେ କହୁଛୁ ଯେ ଜିଲ୍ଲା ପ୍ରଶାସନ ଟିକେ ତାର ଉପରେ ଟିକେ ଦୃଷ୍ଟି ଦଉନ୍।
ଯେତେ ଯେତେ ମଇଳା ଆବର୍ଜନା ସବୁଆଡ଼େ ପଡ଼ିଛି। ଆମ ତରଭା ବସ୍ତିଟା ଯାହା ନେଉଛନ୍ ଫଟାମଡ଼ା 12 ନମ୍ବର ୱାର୍ଡ଼ରେ ସେଟା ତିଆରି ହେଇଛି। ଆମେ କହିଲେ ବି ସେମାନେ ଶୁଣବାନି, ବାଟେ ଘାଟେ ଯାହିଁ ପାରି ପକେଇ ଦଉଛନ୍। ଆଉ ଯେତେ କହିଲେ ବି ଶୁଣବାର୍ ନାହିଁ। NAC ଅଫିସ୍କେ କମ୍ପ୍ଲେନ୍ କରି ଆସିଲେ ଆମର ଏଇ ଡ୍ୟୁଟି ଅଫିସର ବି ଶୁଣବାର୍ ନାହିଁ। କହି କହି ଥକି ଗଲୁ। ତିନି ଚାରି ଥର ଆମେ କମ୍ପ୍ଲେନ୍ ଆସିକିରି କରିସାରିଲୁ।
ସହରକୁ ସ୍ୱଚ୍ଛ ଓ ସଫାସୁତୁରା ରଖିବାକୁ ସରକାର ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ସ୍ଥାନୀୟ ଏନ୍ଏସି ପ୍ରଶାସନର ମନମୁଖୀ କାମ ପାଇଁ ଏହା ସମ୍ଭବ ହୋଇପାରୁନାହିଁ। ସହର ସାରା ପୂତିଗନ୍ଧମୟ ପରିବେଶ। ତୁରନ୍ତ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର କାର୍ଯ୍ୟକାରୀ କରିବା ସହ ସହରକୁ ସଫାସୁତୁରା କରିବାକୁ ଦାବି କରିଛନ୍ତି ଲୋକେ। ସେପଟେ ଆବର୍ଜନା ନିୟମିତ ସଫା କରାଯାଉଛି ଏବଂ ପ୍ରକଳ୍ପ କାମ ଚାଲିଛି ବୋଲି କହିଛନ୍ତି ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ।
ହେନକେ ଯାଉଛେ କିଛିଟା ଗାର୍ବେଜ ଲୋକମାନେ ଯେନ୍ ବାହାରେ ପକେଇ ଦଉଛନ୍, ସେମାନେ ଟିକେ ଆୱେର ନାଇଁନ କି ଯେନ୍ ଡୋର ଟୁ ଡୋର ଭେହିକଲ ଯାଉଛେ, ହେତି ହିଁ ପକାବାର ଅଛି। ବେଲେ ହେଟା ଆମେ ଯେନ୍ ଟ୍ରାଏ କରୁଛୁ ୱାର୍ଡ ଲେଭେଲ ମିଟିଂ ରେ, ତ ଆମେ ଟ୍ରାଏ କରୁଛୁ କି ଗାର୍ବେଜ ଭଲନରେବଲ ପଏଣ୍ଟ ଯେନ୍ଟା ହେ ନା, ଯେନେ ପଡୁଛେ, ହେନେ ନାଇଁ ପଡବା ଯେନ୍ତା, ମୁଇଁ ହେଟା ଟ୍ରାଏ
ପରିମଳ ବ୍ୟବସ୍ଥାରେ ସୁଧାର ଆଣିବାକୁ ଟଙ୍କା ଖର୍ଚ୍ଚ କରାଯାଉଛି, ହେଲେ ଲୋକେ ଏହାର ସୁଫଳ ପାଇପାରୁନାହାନ୍ତି। ଏଥିପ୍ରତି ସରକାର ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।